ତ୍ରିର୍ତ୍ତୋଲ ରେ ବିଜୁବାବୁଙ୍କ ୧୦୭ ଜନ୍ମ ଜୟନ୍ତୀ ପାଳନରେ ଯୋଗ ଦେଲେନି ବିଧାୟକ। ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ, କ୍ରାନ୍ତିକାରୀ ଜନନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ କେବଳ ଓଡ଼ିଶା କି ଭାରତର ନୁହେଁନ୍ତି, ସମଗ୍ର ବିଶ୍ୱରେ ଜଣେ ମହାନ ଯୁଗଜନ୍ମା ଜନ୍ମ ବା ଜନନେତା ଭାବରେ ସୁପରିଚିତ ଓ ସୁପ୍ରତିଷ୍ଠିତ। ଆଜି ତାଙ୍କର ୧୦୭ତମ ଜୟନ୍ତୀରେ ତାଙ୍କର ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା କ୍ଷେତ୍ରରେ ଯେଉଁ ଜନକଲ୍ୟାଣ ଯୋଜନାର ପ୍ରଣୟନ କରି ଦେଶ ଓ ବିଶ୍ୱରେ ଗୌରବାନ୍ୱିତ ହୋଇ ଚାଲିଛନ୍ତି, ଆମେ ସମସ୍ତେ ମିଳିମିଶି ତାଙ୍କ ପଛରେ ରହିଲେ ରାଜ୍ୟର ସାମଗ୍ରିକ ଉନ୍ନତି ହୋଇପାରିବ ବୋଲି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ସମବେତ ଜନତାଙ୍କୁ ଆବେଗପୂର୍ଣ୍ଣ ଭାବେ ଆହ୍ୱାନ ଦେଇଥିଲେ। ତିର୍ତ୍ତୋଲ ବ୍ଲକ ବିଜେଡ଼ିର ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ରମାକାନ୍ତ ରାଉଳ ବକ୍ତବ୍ୟ ରଖିଥିଲେ। ମାତ୍ର ବିଡ଼ମ୍ବନାର ବିଷୟ ଥିଲା ଯେ ଏହି ଉପଲକ୍ଷେ ଲଗାଯାଇଥିବା ବ୍ୟାନରରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଫଟୋ ଥିଲେ ମଧ୍ୟ ସଭାସ୍ଥଳରେ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ବିଧାୟକଙ୍କ ସମର୍ଥକମାନେ ମଧ୍ୟ ଏହି ମହାନ ଜନନାୟକଙ୍କ ଜୟନ୍ତୀ ଉତ୍ସବକୁ ବର୍ଜନ କଲା ଭଳି ଜଣାପଡ଼ୁଥିଲା।
ସାଥୀ, କୋଟି ଜନତାର ଗୋଟିଏ ନେତା ହେ, କୋଟି କୋଟି ତାରା ଗୋଟିଏ ଚାନ୍ଦ। କଳିଙ୍ଗ ମାଟିର ଐର ଖାରବେଳ ବିଜୁବାବୁ ଧନ୍ୟ ବିଜୟାନନ୍ଦ। ବିଜୟ କରିଛ ଆକାଶ ପଥରେ, କେଉଁଠି ସୁକର୍ଣ୍ଣ ପାଇଛ ଖୋଜି? ମରଣ ମୁହଁରୁ ଛଡ଼େଇ ଆଣିଛ, ମରଣ ସହିତ ଲଗେଇ ବାଜି, ମରଣ ସହିତ ଲଗେଇ ବାଜି। ଇଣ୍ଡିଆ ମାଷ୍ଟର, ଇଣ୍ଡିଆ ମାଷ୍ଟର, ଇଣ୍ଡୋନେସିଆର ଭୂମିପୁତ୍ର ଆଜି କାନ୍ଦୁଛି ଭୂଇଁ, କାନ୍ଦୁଛି ଓଡ଼ିଶା, ବୁଡ଼ିଗଲା ଆଶା, ବିଜୁ ବାବୁ ପରି କେହି ତ ନାହିଁ।
ସେଇ ମହାପୁରୁଷ, ମହାନାୟକ, ଜନନାୟକ, ଆଜି ଲୋକସେବା ଦିବସକୁ ଆମେ ଆଜି ଏଇଥିପାଇଁ ଆମେ ଆଜି ବକ୍ତବ୍ୟ ଆମର ମୁଁ ନିଶ୍ଚିତ ଭାବରେ ଆପଣ କହିବି, ଲୋକସେବା ଦିବସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାଁଟି ରଖିଛନ୍ତି, ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛେ। ଏଇ ଯେଉଁ ପଞ୍ଚାୟତରାଜ ଦିବସ, ଆମେ ବିଜୁ ଜୟନ୍ତୀ ଆମେ ପାଳନ କରୁଛେ, ଏହାକୁ ଆମେ ଉତ୍ସର୍ଗୀକୃତ କରୁଛୁ ଲୋକଙ୍କର ସେବା ପାଇଁ। ଆଜି ଲୋକସେବା ଦିବସରେ ଆମେ ବହୁତ କିଛି ଲୋକଙ୍କୁ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ବିଜୁ ଜନତା ଦଳର ଯାହା ସବୁ ଯୋଜନାମାନ ହେଇଛି, ଲୋକଙ୍କର ହିତକାରୀ ଯୋଜନାମାନ କିପରି ତାଙ୍କ ଘରେ ଘରେ ପହଞ୍ଚିବ ଏବଂ ଲୋକଙ୍କର ହିତରେ ଆମେ କିପରି ଲାଗିପାରିବୁ, ଆମେ ସମସ୍ତେ ଚେଷ୍ଟାରେ ଅଛୁ। ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଗୋଟେ ସୁନାର ଓଡ଼ିଶା ଗଢ଼ିବା ପାଇଁ, ଲୋକଙ୍କର କିଛି ଲୋକଙ୍କ ପାଇଁ ରହିବା ପାଇଁ, ଲୋକଙ୍କ ସାଙ୍ଗରେ ସବୁବେଳେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସବୁ କ୍ଷେତ୍ରରେ ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଉନ୍ନତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ପାଦ ଆଗକୁ ଯାଇକରି ମହିଳାମାନଙ୍କ ପାଇଁ ବହୁତ ସଶକ୍ତ ମହିଳାମାନେ ହେଇଛନ୍ତି। ଯେଉଁ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ମହିଳାମାନେ ଆଗକୁ ଆସନ୍ତୁ। ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ, ସମସ୍ତେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ଆଜି ଓଡ଼ିଶା ପ୍ରଗତି କ୍ଷେତ୍ରରେ ଆଗେଇଛି ଏବଂ ଆହୁରି କିପରି ସୁଦୃଢ଼ ହେବ, ଆହୁରି କିପରି ପ୍ରଗତି କରିବ, ଆମେ ସମସ୍ତେ ଚେଷ୍ଟିତ ଅଛୁ। ଆଜିର ଏଇ ଦିବସରେ ଆମେ ବିଜୁବାବୁଙ୍କୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହୁ ଏବଂ ଆମେ ସମସ୍ତେ ଜନହିତରେ ସମସ୍ତେ ଆମେ ଦେଶ ପାଇଁ, ଦେଶମାତୃକାର ସେବା ପାଇଁ ସମସ୍ତେ ଲାଗିପଡ଼ୁ।
ତିର୍ତ୍ତୋଲ ଭଳି ଗୋଟେ ଜାଗାରେ ଯେଉଁଠି ଏକ ନମ୍ବର ବୋଲି କୁହାଯାଉଛି, ସେଠି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବରେ ସେତେବେଳେ ବିଧାୟକ ଥିଲାବେଳେ ଆମେ ପ୍ରତିମୂର୍ତ୍ତି ହେଇପାରିନଥିଲା, ଆମେ ଚେଷ୍ଟାରେ ଥିଲୁ ସେତେବେଳେ, କିନ୍ତୁ ଏବେ ଆମେ ପ୍ରତିମୂର୍ତ୍ତି କରିବାକୁ ଯାଉଛୁ। ଆମ ସେତେବେଳେ ଜାଗା ମିଳୁନଥିଲା, କିନ୍ତୁ ଆମେ ଗୋଟେ ଜାଗା ନିର୍ଣ୍ଣୟ କରିକି ଗୋଟେ ପେଣ୍ଡାଲ ମଧ୍ୟ କରିସାରିଲୁଣୁ।